ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନଳକୂପ ଅଛି, ହେଲେ ପାଣି ନାହିଁ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଳକୂପ ଅଛି, ହେଲେ ପାଣି ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଡୁଦୁଘୁମା ଗ୍ରାମରେ। ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିର ସମସ୍ୟା ପ୍ରକଟ। ଗୁଡୁଦୁଘୁମା କଲୋନୀପଡ଼ା ବାସିନ୍ଦା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଧାଡ଼ି ଲାଗି ନିଜର ମାଠିଆ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ରଖୁଛନ୍ତି, ହେଲେ ପାଣି ମିଳୁନାହିଁ। କେମିତି ପରିସ୍ଥିତିରେ ପ୍ରଚଳନ ଚାଲିଛି ବୟାନ ହିଁ କହିବ। ପାଣିର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଥର ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି। ଗ୍ରାମର ୱାର୍ଡ ମେମ୍ବର ବୟାନ ଦେଇଛନ୍ତି, ପୁରୁଣା ନଳକୂପକୁ ତୁରନ୍ତ ମରାମତି କରାଯାଉ କିମ୍ବା ଏକ ନୂତନ ନଳକୂପ ଖନନ କରାଯାଉ, ନହେଲେ ଗୁଡୁଦୁଘୁମା ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଆନ୍ଦୋଳନ କରି ରାଜରାସ୍ତା ଅବରୋଧ କରିବାକୁ ଜିଦ୍ ରଖିଛନ୍ତି। ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।